ଆମେ ସେଦିନ ପଢ଼ିଥିଲେ ଅମ୍ଳ କ୍ଷାରକ କ'ଣ। ତୁମମାନେ ତ ଇଣ୍ଟ୍ରୋଡକ୍ସନ୍ ପାର୍ଟରୁ ଏ ପାର୍ଟ 1 ଦେଖିକି ଜାଣିଦେଇଥିବ ଅମ୍ଳ ଆଉ କ୍ଷାରକ କ'ଣ। ଯିଏ H+ ଆୟନ ଦେଲା ସିଏ ହେଲା ଅମ୍ଳ, ଯିଏ OH- ଆୟନ ଦେଲା ସିଏ ହେଲା କ୍ଷାର। ଅମ୍ଳ ଖଟା ଲାଗେ, କ୍ଷାର ଖାରିଆ ଲାଗେ, ଏସବୁ ବିଷୟରେ ତୁମକୁ ଅଲରେଡ଼ି କୁହା ହେଇସାରିଛି। ଆଉ ପାର୍ଟ 2ରେ ବି ତୁମେ ପଢ଼ି ଦେଇଛ। ସେତକ ଥିଲା ଭୌତିକ। ଅମ୍ଳ କାହା ସହିତ ପ୍ରତିକ୍ରିୟା କଲେ କ'ଣ ଦିଏ, ରଙ୍ଗର ଯେଉଁ ପରିବର୍ତ୍ତନ ହୁଏ, ମାନେ ଫେନୋଫଥାଲିନ୍ ଦ୍ରବଣ ସହିତ ହେଉ, ମିଥାଇଲ୍ ଅରେଞ୍ଜ ସହିତ ହେଉ କିମ୍ବା ଲିଟମସ୍ କାଗଜ ସହିତ ହେଉ, ମିଶିଲେ ସେ କ'ଣ କରେ, ରଙ୍ଗରେ ପରିବର୍ତ୍ତନ ହୁଏ, ଯେଉଁଟା ଥିଲା ତା'ର ଭୌତିକ ପରିବର୍ତ୍ତନ ବା ଭୌତିକ ପ୍ରତିକ୍ରିୟା। ଆଉ ଅମ୍ଳ ଆଉ କ୍ଷାରକର ମଧ୍ୟ କେତେକ ରାସାୟନିକ ପ୍ରତିକ୍ରିୟା ଥିଲା। ଯେମିତି ମୁଁ ତୁମକୁ କହିଥିଲି, ଅମ୍ଳ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ଦେବେ? ଅମ୍ଳ ହେଉ କିମ୍ବା କ୍ଷାରକ ହେଉ, ଦୁଇ ଜଣ ଯାକ ଧାତୁ ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦିଅନ୍ତି। ଯାହା ପାଇଁ ଆମେମାନେ ଦୁଇଟି ପରୀକ୍ଷା କରିଥିଲେ ହାଇଡ୍ରୋଜେନ୍ ଗ୍ୟାସ୍, କାରଣ ଫୋଟକା ଆମେ କ'ଣ କରୁଥିଲେ ନା ସେଥିରେ ଜିଙ୍କ ଦାନା ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଉ କିମ୍ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉ, ଦୁଇଟାକରେ ମିଶାଇଲା ପରେ ଆମର କ'ଣ ହେଉଥିଲା, କିଛି ଗୋଟେ ଗ୍ୟାସ୍ ବାହାରୁଥିଲା, ଯେଉଁଟାକି ସାବୁନ ପାଣିରେ ପଡ଼ିକି ଉପରକୁ ଗ୍ୟାସ୍ ଆକାରରେ ଯାଉଥିଲା। ମହମବତୀ ଦେଖେଇଲେ ସେ ଢୋ ଢାକି ଫୁଟୁଥିଲା। ଯେହେତୁ ଗ୍ୟାସ୍ଟି ଜଳୁଥିଲା, ସେ ହେଲା ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି ଆମେ ଜାଣିଥିଲେ। ଏଇଟା ଥିଲା ରାସାୟନିକ ପ୍ରତିକ୍ରିୟା ନମ୍ବର 1। ତାହେଲେ ଆମେ କ'ଣ ଜାଣିଥିଲେ ନମ୍ବର 1ରେ ନା ଧାତୁ ସହିତ ଅମ୍ଳ ଆଉ କ୍ଷାରକ ଦୁଇ ଜଣ ଯାକ ପ୍ରତିକ୍ରିୟା, ଅମ୍ଳ ଓ କ୍ଷାର ଦୁଇ ଜଣ ଯାକ ଧାତୁ ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। ଇଏ ଥିଲା 1 ନମ୍ବର ପଏଣ୍ଟ। ଆଜି ଦେଖିବା ଦ୍ୱିତୀୟ ନମ୍ବର ପଏଣ୍ଟ, ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟା। ପିଲେ, ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି, କ୍ଷାରକ ସହିତ ସେମିତି କିଛି ପ୍ରତିକ୍ରିୟା ତୁମର ନାହିଁ। ଏଇଟା କେବଳ ଅମ୍ଳ ପାଇଁ। କ'ଣ ନା ଧାତବ କାର୍ବୋନେଟ୍। ପିଲେ, ଧାତବ କାର୍ବୋନେଟ୍ କ'ଣ ନା ଯେଉଁ ଧାତୁ ସହିତ କାର୍ବନ ପ୍ରେଜେଣ୍ଟ ଥିବ, ଯେଉଁ ଧାତୁରେ, ଯେଉଁ ଯୌଗିକରେ ଧାତୁ ସହିତ କାର୍ବନ ଥାଏ ତାକୁ ଆମେ ଧାତବ କାର୍ବୋନେଟ୍ କହୁ। ଯେଉଁ ଯୌଗିକରେ ଧାତୁ ସହିତ ହାଇଡ୍ରୋଜେନ୍ ଓ କାର୍ବୋନେଟ୍ ଦୁଇ ଜଣ ଯାକ ଥାଆନ୍ତି ତାକୁ ଆମେ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କହୁ। ତମମାନେ ଏଠି ଦେଖିପାରୁଥିବ Na2CO3। Na2CO3 ହେଉଛି କ'ଣ? Na ହେଉଛି ଏକ ଧାତୁ, C ହେଉଛି କାର୍ବନ, ତ ଇଏ ହେଉଛି ଗୋଟେ ଧାତବ କାର୍ବୋନେଟ୍। ଏଠି ଦେଖିପାରୁଥିବ NaHCO3, ଇଏ ହେଉଛି ସୋଡ଼ିୟମ୍ ଗୋଟେ ଧାତୁ, ଇଏ ହେଉଛି ହାଇଡ୍ରୋଜେନ୍, ଇଏ ହେଉଛି କାର୍ବନ। ତେଣୁ ୟାକୁ ଆମେ କ'ଣ କହିବା ନା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍। ତାହେଲେ ଆମେ କ'ଣ ଚାହିଁଲେ ନା ଯେଉଁ ଧାତୁ ସହିତ କାର୍ବନ ଥାଏ, ଯେଉଁ ଯୌଗିକରେ ଧାତୁ ସହିତ କାର୍ବନ ଥାଏ ତାକୁ ଆମେ ଧାତବ କାର୍ବୋନେଟ୍। ଯେଉଁ ଯୌଗିକରେ ଧାତୁ ସହିତ ହାଇଡ୍ରୋଜେନ୍ କାର୍ବୋନେଟ୍ ଉଭୟ ଦୁଇ ଜଣ ଯାକ ଥାନ୍ତି, ହାଇଡ୍ରୋଜେନ୍ କାର୍ବନ, ତାକୁ ଆମେ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ବୋଲି କହିଥାଉ। ତ ଏବେ ଆମେ ଦେଖିବା ଅମ୍ଳ ସହିତ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ପ୍ରତିକ୍ରିୟା। ଗୋଟେ କଥା ମନେ ରଖ, ଯଦି ଆମେ ଧାତବ କାର୍ବୋନେଟ୍ ହେଉ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଉ, ସେମାନେ ଯଦି ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି, ଲବଣ ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଦିଅନ୍ତି। ମନେ ରଖ, ଧାତୁ ସହିତ ପ୍ରତିକ୍ରିୟା କଲେ, ଖାଲି ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ଦେବେ ନା ହାଇଡ୍ରୋଜେନ୍ ଗ୍ୟାସ୍। କିନ୍ତୁ ଧାତବ କାର୍ବୋନେଟ୍ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କଲେ ଅଙ୍ଗାରକାମ୍ଳ ଗ୍ୟାସ୍ ଦିଅନ୍ତି। ଯେହେତୁ ଅଙ୍ଗାରକାମ୍ଳ ଗ୍ୟାସ୍ ଦିଅନ୍ତି, ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ର ପ୍ରୟୋଗ ପାଇଁ ସବୁ ଅଙ୍ଗାରକାମ୍ଳ ଗ୍ୟାସ୍ର ଉପସ୍ଥିତି ଜାଣିବା ପାଇଁ ଆମେ ସବୁବେଳେ ଚୂନ ପାଣି ହିଁ ନେଉ। କାରଣ ତୁମେ ଯେଉଁ ୟା ଫିଜିକାଲ୍ ସାଇନ୍ସର ପାର୍ଟ 1 ପେପର, ଆମେ ପ୍ରଥମ ବିଷୟରେ ବି ସବୁଥିରେ ଅଙ୍ଗାରକାମ୍ଳର ଉପସ୍ଥିତି ଜାଣିବା ପାଇଁ ଆମେ କ'ଣ କରୁଥିଲେ ନା ଅଙ୍ଗାରକାମ୍ଳର ଉପସ୍ଥିତି ପାଇଁ ଆମେ ସବୁବେଳେ ଚୂନ ପାଣି ନେଉଥିଲେ। ତ ଏଠି ମଧ୍ୟ ଆମେ ଦୁଇଟି ପରୀକ୍ଷା କରିବା, ଗୋଟେ ଧାତବ କାର୍ବୋନେଟ୍ ପାଇଁ ଆଉ ଗୋଟେ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପାଇଁ, ଯେଉଁଥିରୁ ଆମେ ଜାଣିପାରିବା କି ଧାତବ କାର୍ବୋନେଟ୍ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଦିଅନ୍ତି। ସବୁବେଳେ ମନେ ରଖ, ଅମ୍ଳ ଆଉ କ୍ଷାରକ ହଉ, ଯାହା ସହିତ ବି ପ୍ରତିକ୍ରିୟା କରିବେ ଲବଣ ତ ମଷ୍ଟ ଦେବେ, ଲବଣ ତ ରହିବ ନିହାତି। ସେ ନିଜ ନିଜ ସହିତ ପ୍ରତିକ୍ରିୟା କରନ୍ତୁ, ଧାତୁ ସହିତ କରନ୍ତୁ କିମ୍ବା ଧାତବ କାର୍ବୋନେଟ୍ ସହିତ, ଯାହା ସହିତ କରନ୍ତୁ, ଅମ୍ଳ ଯାହା ସହିତ ପ୍ରତିକ୍ରିୟା କରୁ କିମ୍ବା କ୍ଷାର ଯାହା ସହିତ ବି ପ୍ରତିକ୍ରିୟା କରୁ, ଆମକୁ ଲବଣ ତ ଦେବେ। କିନ୍ତୁ ମୁଖ୍ୟ ହେଉଛି କେଉଁଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ କେଉଁଥିରେ ଅଙ୍ଗାରକାମ୍ଳ ଗ୍ୟାସ୍। ହାଇଡ୍ରୋଜେନ୍ ଗ୍ୟାସ୍ଟା କେବଳ ଧାତୁ ସହିତ ପ୍ରତିକ୍ରିୟା କଲେ, କିନ୍ତୁ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କଲେ ଅଙ୍ଗାରକାମ୍ଳ ଗ୍ୟାସ୍ ଦିଅନ୍ତି। ତେବେ ଯିବା, ଦେଖ ତୁମର ଗୋଟେ ପରୀକ୍ଷା ଦେଇଛି, ଯେଉଁଥିରେ ସେ କ'ଣ କରିଛି ନା ମିଶେଇକିରି ଦୁଇଟାକ ପରୀକ୍ଷାକୁ ଗୋଟେ ଥରେ ମିଶେଇକି କରିଦେଇଛି। ତ ମୁଁ ତୁମ ପାଇଁ ଦୁଇଟା ଦୁଇଟା ଅଲଗା ପରୀକ୍ଷା କରିଦେଇକି ବୁଝେଇଦେବି। ତ ତୁମେ ଲେଖିଲା ବେଳେ ଦୁଇଟାକ ମିଶେଇକି ଲେଖିବାର କିମ୍ବା ଅଲଗା ଲେଖିବାର, ଆଜ୍ ୟୁଜୁଆଲ୍ ୱିଶ୍। ତ ଆମେ ଦେଖିବା ପ୍ରଥମେ ଧାତବ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା। ତ ଧାତବ କାର୍ବୋନେଟ୍ ହେଉଛି Na2CO3। ଆମେ ସୋଡ଼ିୟମ୍ କାର୍ବୋନେଟ୍ ବୋଲେ ଆକୁ କ'ଣ କହିବା ନା ଯେହେତୁ ସୋଡ଼ିୟମ୍ ଧାତୁ, ତ ସୋଡ଼ିୟମ୍ ସହିତ କାର୍ବୋନେଟ୍, CO3 ଥିଲେ କାର୍ବୋନେଟ୍ କୁହାଯାଏ। ତ ସୋଡ଼ିୟମ୍ କାର୍ବୋନେଟ୍କୁ ଆମେ କ'ଣ କରିବା, ଗୋଟେ ଅମ୍ଳ, ଆମେ କ'ଣ କରିବା, ଧାତବ କାର୍ବୋନେଟ୍, ସୋଡ଼ିୟମ୍ କାର୍ବୋନେଟ୍ ହେଲା ଗୋଟେ ଧାତବ କାର୍ବୋନେଟ୍। ଧାତବ କାର୍ବୋନେଟ୍କୁ ଅମ୍ଳ ସହିତ, ଅମ୍ଳ କିଏ ନା 2HCl, hydrochloric acid. ତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ଆମେ ଯଦି ପ୍ରତିକ୍ରିୟା କରାଇବା, ଆମକୁ ଲବଣ, ଲୁଣ, ଦେଖ ସୋଡ଼ିୟମ୍ NaCl, ଖାଇବା ସୋଡ଼ା, ଯେଉଁ ଖାଇବା ଲୁଣ Na sodium chloride NaCl, ଜଳ ସହିତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହୁଏ। ଏହା ହେଉଛି ଆମେ କ'ଣ କରିବା, ଆମେ ଯଦି ସୋଡ଼ିୟମ୍ କାର୍ବୋନେଟ୍କୁ HCl ବା ଅମ୍ଳ ସହିତ ମିଶାଇବା, ତାହେଲେ ଆମର କ'ଣ ବାହାରିବ? ଲବଣ ବାହାରିବ, ଜଳ ବାହାରିବ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ। ଏହାର ଏକ ପରୀକ୍ଷା ମୁଁ ନିମ୍ନରେ ବୁଝାଉଛି, ଦେଖ। ଏହି ପରୀକ୍ଷା ପାଇଁ ଆମକୁ ପରୀକ୍ଷାର ଉଦ୍ଦେଶ୍ୟ କ'ଣ ନା ଧାତବ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟା ଫଳରେ ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ। ବୁଝିହେଲା? ପରୀକ୍ଷା 3ର ଉଦ୍ଦେଶ୍ୟ କ'ଣ ନା ଧାତବ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟାରୁ ଆମକୁ ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ। ତ ଦେଖିବା ଆବଶ୍ୟକୀୟ ଉପକରଣ କ'ଣ ନା ଆବଶ୍ୟକୀୟ ଉପକରଣ ହେଉଛି ଷ୍ଟାଣ୍ଡ। ଷ୍ଟାଣ୍ଡ ପିଲାମାନେ କାହିଁକି ୟୁଜ୍ କରାଯାଉଛି ନା ଆମେ ଆକୁ ହାତରେ ସିଧାସଳଖ ଧରିପାରିବାନି, ଯେହେତୁ ଏଠୁ ଅମ୍ଳ ଆମେ ପକାଉଛେ, ଆଉ ଅମ୍ଳ ହେଉଛି ବହୁତ ପାୱାରଫୁଲ୍ ବାଲା, ଆଉ ପାୱାରଫୁଲ୍ ବାଲା ମାନେ ସେ ଆମ ହାତକୁ ପୋଡ଼ିଦେବ। ପିଲେ, ଗୋଟେ କଥା ମନେ ରଖ, ଲଘୁ ତ ଆମ ବହିରେ ସବୁ ଲେଖୁଥିବ ଲଘୁ ସୋଡ଼ିୟମ୍, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଘନ। ଲଘୁ ମାନେ ହେଲା ଆମେ ସେଟାକୁ କ'ଣ କରିବା ନା ଏସିଡ଼୍ର ଗୁଣଟାକୁ କମାଇବା ପାଇଁ ଆମେ ଟିକେ ସେଥିରେ ପାଣି ମିଶାଇ ଦେଇଥାଉ, ତ ଫଳରେ ଏସିଡ଼୍ଟା ଟିକେ କମ୍ ହେଇଯାଏ। ଯେତିକି ମାନେ ପିଓର ଏସିଡ଼୍ ନ ରହିକି ଟିକେ ପାଣି ମିଶା ଭେଜାଲ ଟିକେ କରିଦେଲେ ତାକୁ ଆମେ ଲଘୁ କହୁ। ମାନେ ଆମେ ଯଦି ଗୋଟେ ଏସିଡ଼୍ରେ ଟିକେ ପାଣି ଅଧିକ ମିଶାଇ ଦେବା, ତାହେଲେ ଏସିଡ଼୍ର ପରିମାଣଟା କମିଯିବ, ଫଳରେ ସେ ପାୱାରଫୁଲ୍ ଟିକେ କମ୍ ହେଇଯାଏ। ଯେମିତିକି ଫିନାଇଲ୍ ଆମେ ଯଦି ପାଣି ମିଶାଇ ଦେବା, ତ ଫିନାଇଲ୍ ବାସ୍ନାରେ ଯେତିକି ଥିଲା, ଯଦି ଆମେ ଅଧିକ ପାଣି ମିଶାଇବା ସେ କ'ଣ ହେବ ନା ସେଇଟା ଟିକେ ଫିନାଇଲ୍ ବାସ୍ନାଟା ହେବ, କିନ୍ତୁ କମ୍ ହେଇଯିବ। ଯଦି ଡେଟଲ୍ଟା ପିଓର ଡେଟଲ୍ ପକାଇବା, ଡେଟଲ୍ ଅଧିକ ପାଣିରେ ପକାଇଲେ ଟିକେ ଡେଟଲ୍ ବାସ୍ନା ଆସିବ, କିନ୍ତୁ କ'ଣ ହେବ, ସେଇଟା ଲଘୁ ହେଇଯାଏ। ଖାଲି ଡେଟଲ୍ ଡବାରେ ଯେଉଁ ଡେଟଲ୍ ରହିଲା ସିଏ ହେଲା ଘନ ଲଘୁ ଡେଟଲ୍, ଯେଉଁ ଘନ ଡେଟଲ୍, କିନ୍ତୁ ପାଣିରେ ବୁନ୍ଦାଏ ପକାଇଦେଲେ ସେ ହେଇଯିବ ଲଘୁ। ଲଘୁ ମାନେ ପାଣି ମିଶାଇକି ଟିକେ ଅଧିକ ପାଣି ଥିବ, ସେଥିରେ ଅଳ୍ପ ପକାଇଲେ ତାକୁ ଆମେ କ'ଣ କହୁ ନା ଲଘୁ କହୁ। ଲଘୁ ଆମେ କାହିଁକି ୟୁଜ୍ କରୁ ନା ଲଘୁ ଜିନିଷଟା ୟୁଜ୍ କରାଯାଏ ଆମ ଅମ୍ଳର ପ୍ରତିକ୍ରିୟା, ଅମ୍ଳର ଉପସ୍ଥିତି ଜାଣି ହେବ, କିନ୍ତୁ ଅମ୍ଳଟା ଏତେ ପାୱାରଫୁଲ୍ ନ ହେବା ପାଇଁ, ମାନେ କୌଣସି କ୍ଷତି ନ କରିବା ପାଇଁ ଲଘୁ ଜିନିଷ ବ୍ୟବହାର କରାଯାଏ। ତ ଆମେ ଦେଖିବା ଏବେ ଆବଶ୍ୟକ ଉପକରଣରେ କର୍କ, ଏଇଟା ହେଲା ପରୀକ୍ଷା ନଳୀ ପିଲେ, ପରୀକ୍ଷା ନଳୀ, ଦୁଇଟା ପରୀକ୍ଷା ନଳୀ ନେବା, ଦୁଇଟା ପରୀକ୍ଷା ନଳୀ ନେଲେ, ଗୋଟେ ଫନେଲ୍ ନେଲେ, ଗୋଟେ ନିର୍ଗମ ନଳୀ ନେଲେ, ଆଉ ଧାତବ କାର୍ବୋନେଟ୍ ତ ନିହାତି ନେବା, ଯେଉଁଟା ହେଲା Na2CO3 ବା ସୋଡ଼ିୟମ୍ କାର୍ବୋନେଟ୍ ନେଲେ। ତା ସହିତ କ'ଣ କଲେ ନା ଆମେ ଅମ୍ଳ ମାନେ ଏଇପଟେ HCl ପକାଇବା। HCl ପକାଇଲା ପରେ ସେ କ'ଣ ବାହାରୁଛି ଦେଖିବା। ପ୍ରଥମେ ଆମେ କ'ଣ କଲା ପରୀକ୍ଷଣ, ଏକ ପରୀକ୍ଷା ନଳୀରେ ସୋଡ଼ିୟମ୍ କାର୍ବୋନେଟ୍, କାହିଁକିନା ଧାତବ କାର୍ବୋନେଟ୍, ସୋଡ଼ିୟମ୍ କାର୍ବୋନେଟ୍ ନେବା। ସୋଡ଼ିୟମ୍ କାର୍ବୋନେଟ୍ ନେଇ ଆମେ ତାକୁ କ'ଣ କରିବା ନା କର୍କ ଦ୍ୱାରା ପରୀକ୍ଷା ନଳୀଟାକୁ ବନ୍ଦ କରି ଷ୍ଟାଣ୍ଡରେ ରଖିବା। ତ ପରୀକ୍ଷା ନଳୀରେ ସୋଡ଼ିୟମ୍ କାର୍ବୋନେଟ୍ ନେଲେ, ତାକୁ କ'ଣ କଲେ ରବର କର୍କରେ ବନ୍ଦ କଲେ, ବନ୍ଦ କରିକି ଷ୍ଟାଣ୍ଡରେ ରଖିଲେ। ଏହାପରେ ରବର କର୍କର ଦୁଇଟି କଣା କରିବା। ପ୍ରଥମ କଣାରେ ଥିସିଲ୍ ଫନେଲ୍, ପିଲେ ଫନେଲ୍ ହେଉଛି କାହାଳି ଭଳିଆ ଗୋଟେ ଜିନିଷ, ସେଇ ଫନେଲ୍ ପଟେ ଆମେ କ'ଣ କରିବା ନା HCl ବା ଅମ୍ଳ ପକାଇବା। ଅମ୍ଳ ପକାଇବା, ଏଠାରେ ଧାତବ କାର୍ବୋନେଟ୍ ରହିଲା, ଅମ୍ଳ କିଏ ନା HCl hydrochloric acid ପକାଇବା। ପକାଇଲା ପରେ କ'ଣ ହେବ, କିଛି ଗ୍ୟାସ୍ ବାହାରିବ। ଆମେ ଜାଣିଛେ ପ୍ରତିକ୍ରିୟା ହେବ, ପ୍ରତିକ୍ରିୟା ହେଲେ ଲବଣ ହେବ, ଗ୍ୟାସ୍ ଉତ୍ପନ୍ନ ହେବ। ତ କିଛି ଗ୍ୟାସ୍ କ'ଣ ହେବ ବାହାରିବ। ଯେଉଁ ଗ୍ୟାସ୍ ବାହାରିବ ସେ ନିର୍ଗମ ନଳୀ ବାଟେ ବାହାରିବ ପିଲେ, ନିର୍ଗମ ନଳୀ ବାଟେ ବାହାରିକି ନିର୍ଗମ ନଳୀର ଅନ୍ୟ ପ୍ରାନ୍ତରେ ପ୍ରବେଶ କରିବ। ଅନ୍ୟ ପ୍ରାନ୍ତରେ ପ୍ରବେଶ କରାଇଲେ ଏଇ ଗ୍ୟାସ୍ ଯେ ଅଙ୍ଗାରକାମ୍ଳ ଗ୍ୟାସ୍, ତାହା ପରୀକ୍ଷା କରିବା ପାଇଁ ଆମେ ଚୂନ ପାଣି ରଖିଛେ ଏଠି। ଚୂନ ପାଣି ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଆକୁ କ'ଣ କୁହାଯାଏ? Calcium hydroxide. ହେଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେତେବେଳେ ଚୂନ ପାଣିରେ ଏଇ ଗ୍ୟାସ୍ ଗୁଡ଼ା ପ୍ରବେଶ କରିବ, ଆସ୍ତେ ଆସ୍ତେ କ'ଣ ହେବ ନା ଚୂନ ପାଣିର କଲର୍ଟା ଦୁଧିଆ ବର୍ଣ୍ଣ ହେଇଯିବ ବା ଧଳା ପଡ଼ିଯିବ, ଯେଉଁଟା ଆମେ ଆଗରୁ ଜାଣିଛୁ କି ଚୂନ ପାଣିରେ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଲେ କ'ଣ ହେଇଯାଏ ନା ସେ ଦୁଧିଆ ରଙ୍ଗରେ ପରିଣତ ହୋଇଯାଏ। ଯେହେତୁ ଚୂନ ପାଣିର ରଙ୍ଗରେ ପରିବର୍ତ୍ତନ ଆସିଲା, ସେହେତୁ ଆମେ ଜାଣିଲେ କି ଏଇ ଯେଉଁ ଉପରୋକ୍ତ ପରୀକ୍ଷାରେ ଯେଉଁ ପରୀକ୍ଷାଟି ହେଲା ତାହା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଜାଣିହେଲା ପରୀକ୍ଷା। ଆମେ କ'ଣ କଲେ ନା ସୋଡ଼ିୟମ୍ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା ଫଳରେ ଆମକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେଲା। ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେଲା, ବାକି ଅଙ୍ଗାରକାମ୍ଳ ଗ୍ୟାସ୍ ତ ପଳେଇଲା, ଆଉ ଯାହା ଏଠି ରହିଲା କ'ଣ ରହିବ ନା କିଛି ଜଳ ଆକାରରେ ରହିବ, ଆଉ କିଛି ଲବଣ ଆକାରରେ ତଳେ ବସିଯିବ, ତଳେ ବସିଯିବ କିଛି ଲବଣ ଆକାରରେ। ଯେଉଁଟା ହେଲା ଯେଉଁ ଲବଣଟା ବସି ବସି କିଏ ନା NaCl ଖାଇବା ଲୁଣ ହେବ, ଆଉ ଜଳ ରହିବ, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା ଏପଟେ ବାହାରିକି ପଳେଇ ଆସିଲା। ବାସ୍। ଏହା ଯଦି ଆମେ ଏଇ ଯେଉଁ ଚୂନ ପାଣିରେ ଯଦି ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଯିବ, ତାହେଲେ ସିଏ କ'ଣ ହେଇଯିବ ନା CaC, calcium carbonate ହେଇଯିବ। ସୋ ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଅଛି, ଚୂନ ପାଣିଟା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ସେଥିରେ ଅଧିକ ଅମ୍ଳଜାନ ଯଦି ମିଶିଲା, ଅଧିକ ଅଙ୍ଗାରକାମ୍ଳ ପରା, ଇଏ କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ ନା, ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଗଲା ପରେ ସେ କ'ଣ ହେଇଯିବ ନା କ୍ୟାଲସିୟମ୍ କାର୍ବୋନେଟ୍ ହେଇଯିବ। କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ କାର୍ବୋନେଟ୍ ପିଲେ କ'ଣ ନା ଚୂନ ପଥର, ଚକ୍ ଆଉ ମାର୍ବଲ। ଚୂନ ପଥର, ଚକ୍ ଆଉ ମାର୍ବଲରେ କ୍ୟାଲସିୟମ୍ କାର୍ବୋନେଟ୍ ଥାଏ। ଯେତେବେଳେ ଚୂନ ପାଣିରେ ଆମେ ଅଧିକ ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ୍କୁ ମିଶ୍ରଣ କରିବା, ସେ ଆପେ ଆପେ କ୍ୟାଲସିୟମ୍ କାର୍ବୋନେଟ୍ ହେଇଯିବ, ଯାହାର ରୂପ ହେଉଛି ଚୂନ ପଥର, ଚକ୍ ଆଉ ମାର୍ବଲ। ଚୂନ ପଥର, ଚକ୍ ଆଉ ମାର୍ବଲ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ତାହେଲେ ଆମେ ଉପରୋକ୍ତ ପରୀକ୍ଷାରୁ କ'ଣ ଜାଣିଲେ ନା ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ, ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ପ୍ଲସ୍ ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରେ। ଏହା ସହିତ ଆମେ ଆଉ ଗୋଟେ ପରୀକ୍ଷା କରିବା, ଯେଉଁଟା ତୁମର ପରୀକ୍ଷା ବହିରେ ମିଶାଇ ଦେଇଛି, ତୁମେ ମିଶାଇକି ଲେଖିପାରିବ କିମ୍ବା ଅଲଗା ଲେଖିପାରିବ। ନୋଟ୍ ମୁଁ ପଠେଇବି, ବ୍ୟସ୍ତ ହେବନି। ଆମେ ଏବେ ଦେଖିବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟା। ସେଇ ସେମ୍ ଜିନିଷ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପାଇଁ ଆମେ କ'ଣ ନେବା ନା ସୋଡ଼ିୟମ୍ ବାଇକାର୍ବୋନେଟ୍ ନେବା। Sodium bicarbonate, NaHCO3, sodium bicarbonate ନେବା। ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ମିଶାଇବା, ସିଏ ବି ଲୁଣ ପ୍ଲସ୍ ଜଳ ପ୍ଲସ୍ କ'ଣ ଦେବ ନା ଅଙ୍ଗାରକାମ୍ଳ। ବା ସୋଡ଼ିୟମ୍ ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍ ଦିଏ। ସେଇ ସେମ୍ ପରୀକ୍ଷା, କେବଳ ସୋଡ଼ିୟମ୍ କାର୍ବୋନେଟ୍ ବଦଳରେ ସୋଡ଼ିୟମ୍ ବାଇକାର୍ବୋନେଟ୍ ନେବ। ସେମିତି ଅମ୍ଳକୁ ଢାଳିବ ଏପଟେ। ଅମ୍ଳ ଢାଳିଲା ପରେ ପ୍ରତିକ୍ରିୟା ହେବ। ପ୍ରତିକ୍ରିୟା ହେଲା ପରେ ଗ୍ୟାସ୍ ବାହାରିବ। ସେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିକି ଆସିକି ଚୂନ ପାଣିରେ ପଡ଼ିଲା ପରେ ଯେଉଁ ଗ୍ୟାସ୍ ବାହାରିବ, ସେ ଦୁଧିଆ ବର୍ଣ୍ଣ କରିଦେବ। ଦୁଧିଆ ବର୍ଣ୍ଣ କରୁଥିବାରୁ ଆମେ ଜାଣିଲେ ଏହା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ବୁଝିହେଲା? ତ ଆମେ କ'ଣ ଜାଣିଲେ ନା ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରନ୍ତି, ଯାହାର ପରୀକ୍ଷା ସହିତ ଆମେ ସିଦ୍ଧ ଭାବରେ ପ୍ରମାଣ କଲେ। ଜାଣିହେଲା? ଆଉ ଗୋଟେ ଜିନିଷ ମନେ ରଖ, ଆମେ ଯଦି ଆମେ calcium oxide, calcium hydroxide, ଏଇଟା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ଚୂନ ପାଣିରେ ଅଧିକ ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଲେ ତାହା କ୍ୟାଲସିୟମ୍ କାର୍ବୋନେଟ୍ ବା ଚୂନ ପଥର କିମ୍ବା ମାର୍ବଲ କିମ୍ବା ସିମେଣ୍ଟର ଆକାର ଧାରଣ କରେ। ଚୂନ ପଥର, ଚକ୍ ଆଉ ମାର୍ବଲ ଆକାରର ଧାରଣ କରେ, ଯାହା ହେଲା କ୍ୟାଲସିୟମ୍ କାର୍ବୋନେଟ୍। ବୁଝିହେଲା? ତ ଆମେ ଜାଣିଥିଲେ, ଦୁଇଟା ପରୀକ୍ଷା ପଢ଼ିଲେ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟାରୁ ଆମେ ପ୍ରଥମେ ପଢ଼ିଲେ କ'ଣ ନା ଅମ୍ଳ ଓ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ କରନ୍ତି? ଧାତୁ ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। ଆଉ ଆଜି ଜାଣିଲେ ଅମ୍ଳ, କେବଳ ଅମ୍ଳ, କ୍ଷାର ନୁହେଁ, ଅମ୍ଳ ଧାତବ କାର୍ବୋନେଟ୍ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରେ, କାହିଁକି ନା ଏହା ଚୂନ ପାଣିର ରଙ୍ଗକୁ ଦୁଧିଆ ବର୍ଣ୍ଣରେ ପରିଣତ କରିଦେଲା। ଓକେ, ତ ଏବେ ଯିବା ଥାର୍ଡ଼ ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟାରେ ଦୁଇଟା ଜିନିଷ ଜାଣିଦେଲ, ଧାତୁ ସହିତ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା।